ଆଜି ଆମେ ପଢ଼ିବା 1857 ମସିହା ସିପାହୀ ବିଦ୍ରୋହ ବିଷୟରେ। ଆଜିର ପ୍ରଥମ କ୍ୱେଶ୍ଚନ୍ ହେଉଛି, 1857 ବିଦ୍ରୋହ କେଉଁଠାରୁ ଆରମ୍ଭ ହୋଇଥିଲା? Answer Meerut. Option number B ହେଉଛି ଏହାର ରାଇଟ୍ ଆନ୍ସର୍। 1857 ମସିହା ସିପାହୀ ବିଦ୍ରୋହ ମିରଟରୁ ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, 1857 ବିଦ୍ରୋହ କେବେ ଆରମ୍ଭ ହୋଇଥିଲା? Answer 10 May 1857। Option number B ହେଉଛି ଏହାର ରାଇଟ୍ ଆନ୍ସର୍। 10 ମେ 1957 ମସିହାରେ ସିପାହୀ ବିଦ୍ରୋହର ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, 1857 ସ୍ୱତନ୍ତ୍ରତା ସଂଗ୍ରାମର ପ୍ରତୀକ କ'ଣ? ଆନ୍ସର୍ କମଲ ଓ ରୁଟି। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। 1857 ସ୍ୱତନ୍ତ୍ରତା ସଂଗ୍ରାମର ପ୍ରତୀକ ହେଉଛି କମଲ ଓ ରୁଟି। ନେକ୍ସଟ କ୍ୱେଶ୍ଚନ୍, 1857 ସିପାହୀ ବିଦ୍ରୋହର ତତ୍କାଳୀନ କାରଣ କ'ଣ ଥିଲା? ଆନ୍ସର୍ ଚର୍ବିଯୁକ୍ତ ଗୁଳିର ବ୍ୟବହାର। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ଚର୍ବିଯୁକ୍ତ ଗୁଳିର ବ୍ୟବହାର ଥିଲା 1857 ସିପାହୀ ବିଦ୍ରୋହର ତତ୍କାଳୀନ କାରଣ। ନେକ୍ସଟ କ୍ୱେଶ୍ଚନ୍, ଚର୍ବିଯୁକ୍ତ ଗୁଳିର ବ୍ୟବହାର କରିବାକୁ କେଉଁ ଭାରତୀୟ ସିପାହୀ ପ୍ରଥମେ ମନା କରିଥିଲେ? Answer Mangal Pandey. Option number B ହେଉଛି ଏହାର ରାଇଟ୍ ଆନ୍ସର୍। ଚର୍ବିଯୁକ୍ତ ଗୁଳିର ବ୍ୟବହାର କରିବା ପାଇଁ ମଙ୍ଗଳ ପାଣ୍ଡେ ପ୍ରଥମେ ମନା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, 1857 ବିଦ୍ରୋହର ବିହାରରେ ନେତୃତ୍ୱ କିଏ ନେଇଥିଲେ? Answer Kunwar Singh. Option number A ହେଉଛି ଏହାର ରାଇଟ୍ ଆନ୍ସର୍। କୁଁୱର ସିଂ 1857 ବିଦ୍ରୋହର ବିହାରରେ ନେତୃତ୍ୱ ନେଇଥିଲେ। ନେକ୍ସଟ କ୍ୱେଶ୍ଚନ୍, ବେଗମ ହଜରତ ମହଲ 1857 ବିଦ୍ରୋହର କେଉଁ ସହରରେ ନେତୃତ୍ୱ ନେଇଥିଲେ? Answer Lucknow. Option number B ହେଉଛି ଏହାର ରାଇଟ୍ ଆନ୍ସର୍। ବେଗମ ହଜରତ ମହଲ 1857 ବିଦ୍ରୋହରେ ଲକ୍ଷ୍ନୌ ସହରର ନେତୃତ୍ୱ ନେଇଥିଲେ। ନେକ୍ସଟ କ୍ୱେଶ୍ଚନ୍, 1857 ବିଦ୍ରୋହରେ ନିମ୍ନଲିଖିତ ମଧ୍ୟରୁ ପ୍ରଥମେ କିଏ ବଳିଦାନ ଦେଇଥିଲେ? Answer Mangal Pandey. Option number B ହେଉଛି ଏହାର ରାଇଟ୍ ଆନ୍ସର୍। ମଙ୍ଗଳ ପାଣ୍ଡେ ପ୍ରଥମେ 1857 ବିଦ୍ରୋହରେ ବଳିଦାନ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍, 1857 ବିଦ୍ରୋହ ସମୟରେ ଭାରତର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? Answer Lord Canning. Option number C ହେଉଛି ଏହାର ରାଇଟ୍ ଆନ୍ସର୍। 1857 ସିପାହୀ ବିଦ୍ରୋହ ସମୟରେ ଲର୍ଡ କର୍ଣ୍ଣିଂ ଭାରତର ଗଭର୍ଣ୍ଣର ଜେନେରାଲ ଥିଲେ। ନେକ୍ସଟ କ୍ୱେଶ୍ଚନ୍, 1857 ବିଦ୍ରୋହ ସମୟରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ ଥିଲେ? Answer Lord Palmerston. Option number A ହେଉଛି ଏହାର ରାଇଟ୍ ଆନ୍ସର୍। 1857 ବିଦ୍ରୋହ ସମୟରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଲର୍ଡ ପାମରଷ୍ଟନ୍ ଥିଲେ। ନେକ୍ସଟ କ୍ୱେଶ୍ଚନ୍, ଆଧୁନିକ ଐତିହାସିକ ଯିଏକି 1857 ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କହିଥିଲେ? Answer Vinayak Damodar Savarkar. Option number A ହେଉଛି ଏହାର ରାଇଟ୍ ଆନ୍ସର୍। ବିନାୟକ ଦାମୋଦର ସାବରକର 1857 ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କହିଥିଲେ। ନେକ୍ସଟ କ୍ୱେଶ୍ଚନ୍, ତାନ୍ତିଆ ଟୋପେଙ୍କର ମୂଳ ନାମ ନିମ୍ନଲିଖିତ ମଧ୍ୟରୁ କ'ଣ ଥିଲା? Answer Ramachandra Pandurang. Option number B ହେଉଛି ଏହାର ରାଇଟ୍ ଆନ୍ସର୍। ରାମଚନ୍ଦ୍ର ପାଣ୍ଡୁରଙ୍ଗ ଥିଲା ତାନ୍ତିଆ ଟୋପେଙ୍କର ମୂଳ ନାମ। ନେକ୍ସଟ କ୍ୱେଶ୍ଚନ୍, ରାଣୀ ଲକ୍ଷ୍ମୀବାଇଙ୍କର ମୂଳ ନାମ କ'ଣ ଥିଲା? Answer Manikarnika. Option number C ହେଉଛି ଏହାର ରାଇଟ୍ ଆନ୍ସର୍। ମଣିକର୍ଣ୍ଣିକା ଥିଲା ରାଣୀ ଲକ୍ଷ୍ମୀବାଇଙ୍କର ମୂଳ ନାମ।
ନେକ୍ସଟ କ୍ୱେଶ୍ଚନ୍, 1857 ବିଦ୍ରୋହ ବିଷୟରେ ତଦାରଖ କରିବା ପାଇଁ କେଉଁ ଆୟୋଗ ଗଠନ କରାଯାଇଥିଲା? ଆନ୍ସର ପିଲ୍ ଆୟୋଗ। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର। ପିଲ୍ ଆୟୋଗ 1857 ବିଦ୍ରୋହ ବିଷୟରେ ତଦାରଖ କରିବା ପାଇଁ ଗଠନ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କିଏ 1857 ବିଦ୍ରୋହର ଅଂଶଗ୍ରହଣ କରିନଥିଲେ? Answer Chandrashekhar Azad. Option number C ହେଉଛି ଏହାର ରାଇଟ୍ ଆନ୍ସର। ଚନ୍ଦ୍ରଶେଖର ଆଜାଦ 1857 ବିଦ୍ରୋହରେ ଅଂଶଗ୍ରହଣ କରିନଥିଲେ। ନେକ୍ସଟ କ୍ୱେଶ୍ଚନ୍, ମହାରାଣୀ ଭିକ୍ଟୋରିଆ ଭାରତ ପ୍ରଶାସନକୁ ବ୍ରିଟିଶ ନିୟନ୍ତ୍ରଣକୁ ଆସିଲା ବୋଲି କେବେ ଘୋଷଣା କରିଥିଲେ? Answer 1 November 1858। Option number A ହେଉଛି ଏହାର ରାଇଟ୍ ଆନ୍ସର। 1 ନଭେମ୍ବର 1858 ମସିହାରେ ମହାରାଣୀ ଭିକ୍ଟୋରିଆ ଭାରତ ପ୍ରଶାସନକୁ ବ୍ରିଟିଶ ନିୟନ୍ତ୍ରଣକୁ ଆସିଲା ବୋଲି ଘୋଷଣା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, 1857 ବିଦ୍ରୋହର ସରକାରୀ ଇତିହାସକାର କିଏ ଥିଲେ? Answer S N Sen. Option number A ହେଉଛି ଏହାର ରାଇଟ୍ ଆନ୍ସର। ଏସ୍ ଏନ୍ ସେନ୍ ଥିଲେ 1857 ବିଦ୍ରୋହର ସରକାରୀ ଇତିହାସକାର। ନେକ୍ସଟ କ୍ୱେଶ୍ଚନ୍, 1857 ବିଦ୍ରୋହ ଅସଫଳ ପରେ ବାହାଦୁର ଶାହା ଦ୍ୱିତୀୟଙ୍କୁ କେଉଁଠିକୁ ନିର୍ବାସିତ କରାଯାଇଥିଲା? Answer Rangoon. Option number D ହେଉଛି ଏହାର ରାଇଟ୍ ଆନ୍ସର। 1857 ମସିହା ବିଦ୍ରୋହର ଅସଫଳ ପରେ ବାହାଦୁର ଶାହା ଦ୍ୱିତୀୟ ବା ବାହାଦୁର ଶାହା ଜଫରଙ୍କୁ ରେଙ୍ଗୁନକୁ ନିର୍ବାସିତ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କିଏ 1857 ବିଦ୍ରୋହର ଇଲାହାବାଦର ନେତା ଥିଲେ? Answer Maulvi Liaquat Ali. Option number C ହେଉଛି ଏହାର ରାଇଟ୍ ଆନ୍ସର। ମୌଲଭୀ ଲିଆକତ ଅଲି ଥିଲେ 1857 ବିଦ୍ରୋହର ଇଲାହାବାଦର ନେତା। ନେକ୍ସଟ କ୍ୱେଶ୍ଚନ୍, କାହାର ବୀରତ୍ୱରେ ପ୍ରଭାବିତ ହୋଇ ବ୍ରିଟିଶ ସୈନ୍ୟ ଅଧିକାରୀ ହୁଇରଜ କହିଥିଲେ, ଭାରତୀୟ କ୍ରାନ୍ତିକାରୀ ମଧ୍ୟରେ ଏ ଏକମାତ୍ର ମର୍ଦ୍ଦ ଥିଲେ? Answer Lakshmibai. Option number C ହେଉଛି ଏହାର ରାଇଟ୍ ଆନ୍ସର। ଲକ୍ଷ୍ମୀବାଇଙ୍କ ବୀରତ୍ୱରେ ପ୍ରଭାବିତ ହୋଇ ବ୍ରିଟିଶ ସୈନ୍ୟ ଅଧିକାରୀ ହୁଇଜର କହିଥିଲେ, ଭାରତୀୟ କ୍ରାନ୍ତିକାରୀ ମଧ୍ୟରେ ଇଏ ଏକମାତ୍ର ମର୍ଦ୍ଦ ଥିଲେ। ନେକ୍ସଟ କ୍ୱେଶ୍ଚନ୍, 1857 ବିଦ୍ରୋହ ସମୟରେ ଦିଲ୍ଲୀର ସୈନ୍ୟବାହିନୀର ନେତୃତ୍ୱ କିଏ ନେଇଥିଲେ? Answer Bakht Khan. Option number B ହେଉଛି ଏହାର ରାଇଟ୍ ଆନ୍ସର। ଦିଲ୍ଲୀର ସୈନ୍ୟବାହିନୀର ନେତୃତ୍ୱ ବଖ୍ତ ଖାନା ନେଇଥିଲେ, କିନ୍ତୁ ଦିଲ୍ଲୀର ନେତୃତ୍ୱ ବାହାଦୁର ଶାହ ଦ୍ୱିତୀୟ ବା ବାହାଦୁର ଶାହ ଦ୍ୱିତୀୟ ଜଫର ନେଇଥିଲେ। ନେକ୍ସଟ କ୍ୱେଶ୍ଚନ୍, 1857ରେ ଇଂରେଜ ସାମ୍ରାଜ୍ୟ ବିରୋଧରେ ପଞ୍ଜାବରୁ କିଏ ସଶସ୍ତ୍ର ବିଦ୍ରୋହ କରିଥିଲେ? ଆନ୍ସର ନାମଧାରୀ ଶିଖମାନେ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ନାମଧାରୀ ଶିଖମାନେ 1857 ଇଂରେଜ ସାମ୍ରାଜ୍ୟ ବିରୋଧରେ ପଞ୍ଜାବରୁ ସଶସ୍ତ୍ର ବିଦ୍ରୋହ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, 1857 ବିଦ୍ରୋହ ବିଫଳ ହେବାର ପ୍ରମୁଖ କାରଣ କ'ଣ ଥିଲା? ଆନ୍ସର ସାମାନ୍ୟ ଯୋଜନା ଓ କେନ୍ଦ୍ରୀୟ ସଂଗଠନର ଅଭାବ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। ସାମାନ୍ୟ ଯୋଜନା ଓ କେନ୍ଦ୍ରୀୟ ସଂଗଠନର ଅଭାବ ଯୋଗୁଁ 1857 ବିଦ୍ରୋହ ବିଫଳ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କିଏ 1857 ବିଦ୍ରୋହକୁ ହିନ୍ଦୁ ମୁସଲମାନମାନଙ୍କ ମିଳିତ ଷଡ଼ଯନ୍ତ୍ର ବୋଲି ସଂଜ୍ଞା ଦେଇଥିଲେ? ଆନ୍ସର ଅଟ୍ରମ ଓ ଟେଲର। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ଅଟ୍ରମ ଓ ଟେଲର 1857 ବିଦ୍ରୋହକୁ ହିନ୍ଦୁ ମୁସଲମାନମାନଙ୍କର ମିଳିତ ଷଡ଼ଯନ୍ତ୍ର ବୋଲି ସଂଜ୍ଞା ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍, 1857 ବିଦ୍ରୋହରେ ବରେଲିର ନେତୃତ୍ୱ କିଏ ନେଇଥିଲେ? Answer Khan Bahadur Khan. Option number C ହେଉଛି ଏହାର ରାଇଟ୍ ଆନ୍ସର। ଖାନ ବାହାଦୁର ଖାନ 1857 ବିଦ୍ରୋହରେ ବରେଲିର ନେତୃତ୍ୱ ନେଇଥିଲେ।